ଅକ୍ଟୋବର 1ରୁ ଲାଗୁ ହେଲା ନୂଆ ନିୟମ। ଅନେକ କ୍ଷେତ୍ରରେ ହେବ ପରିବର୍ତ୍ତନ, ନ ଜାଣିଲେ ଆପଣମାନେ ବି ହେବେ ହଇରାଣ। ଅକ୍ଟୋବର 1ରୁ ଦେଶରେ ପାଞ୍ଚଟି ପ୍ରମୁଖ ପରିବର୍ତ୍ତନ। ରୋଷେଇଶାଳଠାରୁ ଆରମ୍ଭ କରି ପେନସନ ଉପରେ ଏହାର ପଡ଼ିବ ପ୍ରଭାବ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ସରି ସରି ଆସୁଛି ସେପ୍ଟେମ୍ବର ମାସ, ଆସୁଛି ଅକ୍ଟୋବର, ମାତ୍ର କିଛି ଦିନର ଅପେକ୍ଷା। ନୂତନ ମାସ ସରିବା ସହିତ ଅନେକ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅର୍ଥାତ୍ ଅକ୍ଟୋବର 1 ଠାରୁ ଅନେକ କିଛି ପରିବର୍ତ୍ତନ ଲାଗୁ ହୋଇଛି। ଏଲ୍ପିଜି ସିଲିଣ୍ଡର ମୂଲ୍ୟଠାରୁ ପେନସନର ନିୟମ ପର୍ଯ୍ୟନ୍ତ ସବୁ କିଛିରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ପ୍ରତ୍ୟେକ ପରିବାର ଏବଂ ପ୍ରତ୍ୟେକ ପକେଟକୁ ପ୍ରଭାବିତ କରିବ। ତାହେଲେ ଆସନ୍ତୁ ଜାଣିନେବା ସେହି ପାଞ୍ଚଟି ବଡ଼ ପରିବର୍ତ୍ତନ କ'ଣ ଅଟେ, ଯାହା ଆସନ୍ତା ମାସ 1ରୁ କାର୍ଯ୍ୟକାରୀ ହେବ। ଅକ୍ଟୋବର ମାସର ବଡ଼ ପରିବର୍ତ୍ତନ। ପ୍ରତ୍ୟେକ ମାସ ଆରମ୍ଭରୁ ଅନେକ ଆର୍ଥିକ ପରିବର୍ତ୍ତନ ସହିତ ଆରମ୍ଭ ହୋଇଥାଏ। ଅକ୍ଟୋବରରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ହେବ, ଯାହା ସିଧାସଳଖ ସାଧାରଣ ପକେଟକୁ ପ୍ରଭାବିତ କରିବ। ପାର୍ବଣ ଋତୁରେ ଏଲ୍ପିଜି ମୂଲ୍ୟରେ ସଂଶୋଧନ ରୋଷେଇ ଘର ବଜେଟରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପ୍ରମାଣିତ ହେବ। ତେଲ ମାର୍କେଟିଂ କମ୍ପାନୀଗୁଡ଼ିକ ମଧ୍ୟ ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟରେ ପରିବର୍ତ୍ତନ କରିପାରନ୍ତି। ଏହା ବ୍ୟତୀତ ରେଳବାଇ ଅନଲାଇନ୍ ଟ୍ରେନ୍ ଟିକେଟ୍ ବୁକିଂ ପାଇଁ ନିୟମ ମଧ୍ୟ ପରିବର୍ତ୍ତନ କରୁଛି, ଯାହା ରେଳଯାତ୍ରୀମାନଙ୍କୁ ପ୍ରଭାବିତ କରିବ। ଯଦି ଆପଣ ଜାତୀୟ ପେନସନ ପ୍ରଣାଳୀ ବା ଏନ୍ପିଏସ୍, ୟୁନିଫାଏଡ୍ ପେନସନ ଯୋଜନା ଅର୍ଥାତ୍ ୟୁପିଏସ୍, ଅଟଳ ପେନସନ ଯୋଜନା ଅର୍ଥାତ୍ ଏପିୱାଇ ଏବଂ ଏନ୍ପିଏସ୍ ଲାଇଟ୍ର ସଦସ୍ୟ ଅଟନ୍ତି, ତେବେ ଆପଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନର ସମ୍ମୁଖୀନ ହେବେ। ପ୍ରଥମ ପରିବର୍ତ୍ତନ, ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ। ଅକ୍ଟୋବର 1ରୁ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ ଲୋକମାନେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ଉପରେ ସବୁଠୁ ଅଧିକ ଧ୍ୟାନ ଦେଉଛନ୍ତି, କାରଣ ଏହା ସିଧାସଳଖ ସେମାନଙ୍କ ରୋଷେଇ ବଜେଟ୍ ସହିତ ଜଡ଼ିତ। ଗତ କିଛି ମାସ ମଧ୍ୟରେ ତୈଳ ବିପଣନ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସଂଶୋଧନ କରିଥିବା ବେଳେ 14 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଦୀର୍ଘ ସମୟ ଧରି ଅପରିବର୍ତ୍ତିତ ରହିଛି। ଏହି ସିଲିଣ୍ଡରର ମୂଲ୍ୟ ଶେଷଥର ପାଇଁ 8 ଏପ୍ରିଲ 2025ରେ ଦିଲ୍ଲୀ, ମୁମ୍ବାଇଠାରୁ କୋଲକାତା, ଚେନ୍ନାଇ ପର୍ଯ୍ୟନ୍ତ ସହରଗୁଡ଼ିକରେ ସଂଶୋଧିତ ହୋଇଥିଲା। ତେଣୁ ଏଥର କିଛି ଆଶ୍ୱସ୍ତି ପାଇବାର ଆଶା ରହିଛି। ଏହା ବ୍ୟତୀତ ଏଟିଏଫ୍, ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟ ମଧ୍ୟ ସଂଶୋଧିତ ହୋଇପାରେ। ଦ୍ୱିତୀୟ ପରିବର୍ତ୍ତନ, କେବଳ ଯାତ୍ରୀଙ୍କ ପାଇଁ ଅନଲାଇନ୍ ଟିକେଟ୍। ପହିଲାରୁ ଲାଗୁ ହୋଇଥିବା ଦ୍ୱିତୀୟ ପରିବର୍ତ୍ତନଟି ରେଳବାଇ ସହିତ ହିଁ ଜଡ଼ିତ ଅଟେ। ଟ୍ରେନ୍ ଟିକେଟ୍ ବୁକିଂରେ ଠକେଇକୁ ରୋକିବା ପାଇଁ ଭାରତୀୟ ରେଳବାଇ ଏକ ବଡ଼ ନିଷ୍ପତ୍ତି ନେଇଛି। 2025 ଅକ୍ଟୋବର 1 ତାରିଖରୁ ଏହା ଲାଗୁ ହୋଇଥିବା ନିୟମରେ ପରିବର୍ତ୍ତନ ଲାଗୁ କରୁଛି। ଏହାର ଅଧୀନରେ ଆସନ୍ତା ମାସରୁ କେବଳ ଆଧାର ଯାଞ୍ଚ ହୋଇଥିବା ବ୍ୟକ୍ତିମାନେ ରିଜର୍ଭେସନ ଖୋଲିବାର ପ୍ରଥମ 15 ମିନିଟ୍ ମଧ୍ୟରେ ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ। ଏହି ନିୟମ ଆଇଆର୍ସିଟିସି ୱେବସାଇଟ୍ ଏବଂ ଆପ୍ ଉଭୟରେ ଲାଗୁ ହେବ। ବର୍ତ୍ତମାନ ଏହି ନିୟମ ତତ୍କାଳ ବୁକିଂ ପାଇଁ ପ୍ରଯୁଜ୍ୟ ଅଟେ। ତଥାପି କମ୍ପ୍ୟୁଟରାଇଜ୍ଡ ପିଆର୍ଏସ୍ କାଉଣ୍ଟରରୁ ଟିକେଟ୍ କିଣୁଥିବା ଲୋକଙ୍କ ପାଇଁ ସମୟ ଏବଂ ପ୍ରକ୍ରିୟା ସମାନ ରହିବ। ତୃତୀୟ ପରିବର୍ତ୍ତନ, ପେନସନ ନିୟମରେ ପରିବର୍ତ୍ତନ। ତୃତୀୟ ପରିବର୍ତ୍ତନ ସିଧାସଳଖ ଏନ୍ପିଏସ୍, ୟୁପିଏସ୍, ଅଟଳ ପେନସନ ଯୋଜନା ଏବଂ ଏନ୍ପିଏସ୍ ଲାଇଟ୍ରେ ପଞ୍ଜୀକୃତ ପେନସନ ଭୋଗୀଙ୍କୁ ପ୍ରଭାବିତ କରିପାରେ। ପେନସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ କେନ୍ଦ୍ରୀୟ ରେକର୍ଡ କିପିଂ ଏଜେନ୍ସି ଦ୍ୱାରା ଆଦାୟ କରାଯାଇଥିବା ଫିକୁ ସଂଶୋଧନ କରିଛି, ଯାହା 1 ଅକ୍ଟୋବର 2025ରୁ ଲାଗୁ ହେବ। ସରକାରୀ କର୍ମଚାରୀମାନେ ଏବେ ଏକ ନୂତନ ପ୍ରାନ୍ ଖୋଲିବା ସମୟରେ ଏକ ଇ ପ୍ରାନ୍ କିଟ୍ ପାଇଁ 18 ଟଙ୍କା ଏବଂ ଏକ ଭୌତିକ ପ୍ରାନ୍ କାର୍ଡ ପାଇଁ 40 ଟଙ୍କା ଆଦାୟ କରିବେ। ପ୍ରତି ଆକାଉଣ୍ଟ ପାଇଁ ବାର୍ଷିକ ରକ୍ଷଣାବେକ୍ଷଣ ଶୁଳ୍କ 100 ଟଙ୍କା ହେବ। ତେବେ ଅଟଳ ପେନସନ ଯୋଜନା ଏବଂ ଏନ୍ପିଏସ୍ ଲାଇଟ୍ ଗ୍ରାହକମାନଙ୍କ ପାଇଁ ଫି ଗଠନକୁ ମଧ୍ୟ ସରଳ କରାଯାଇଛି। ପ୍ରାନ୍ ଖୋଲିବା ଏବଂ ବାର୍ଷିକ ରକ୍ଷଣାବେକ୍ଷଣ ଶୁଳ୍କ ଏବଂ 15 ଟଙ୍କା ହେବ, ଯେତେବେଳେ କାରବାର ଶୁଳ୍କ 0 ହେବ। ଚତୁର୍ଥ ପରିବର୍ତ୍ତନ, ଏହା ୟୁପିଆଇ ସମ୍ବନ୍ଧିତ ନିୟମ ପରିବର୍ତ୍ତନ ଅଟେ। ଅକ୍ଟୋବର ମାସ ମଧ୍ୟ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ପରିବର୍ତ୍ତନ ସହିତ ଏହା ଆରମ୍ଭ ହେଉଛି। ରିପୋର୍ଟ ଗୁଡ଼ିକ ସୂଚାଇଛି, ଯଦି ଆପଣ ଅନଲାଇନ୍ ପେମେଣ୍ଟ ପାଇଁ ବାରମ୍ବାର ଫୋନ୍ପେ, ଗୁଗଲ ପେ କିମ୍ବା ପେଟିଏମ୍ ବ୍ୟବହାର କରନ୍ତି, ତେବେ ଆପଣ ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ନୂତନ ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ହେବେ। ଏନ୍ପିସିଆଇ ସବୁଠୁ ଅଧିକ ବ୍ୟବହୃତ ୟୁପିଆଇ ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟରୁ ଗୋଟିଏ ଅଟେ। ପିୟର ଟୁ ପିୟର ବା P2P କାରବାରକୁ ହଟାଇପାରେ। ଉପଭୋକ୍ତା ସୁରକ୍ଷାକୁ ସୁଦୃଢ଼ କରିବା, ଆର୍ଥିକ ଠକେଇକୁ ରୋକିବା ପାଇଁ ଏକ ପଦକ୍ଷେପ ସ୍ୱରୂପ ଏହି ବୈଶିଷ୍ଟ୍ୟକୁ ଅକ୍ଟୋବର 1, 2025ରୁ ୟୁପିଆଇ ଆପ୍ରୁ ହଟାଇ ଦିଆଯିବ। ତେବେ ଏହି ସୂଚନା 29 ଜୁଲାଇରେ ଏକ ସର୍କୁଲାରରେ ସେୟାର କରାଯାଇଥିଲା। ପଞ୍ଚମ ପରିବର୍ତ୍ତନ, ବମ୍ପର ବ୍ୟାଙ୍କ ଛୁଟି। ଅକ୍ଟୋବର ମାସ ଉତ୍ସବ ମୁଖର ଏବଂ ଯଦି ଆପଣଙ୍କର କୌଣସି ଜରୁରୀ ବ୍ୟାଙ୍କ ସମ୍ପର୍କିତ କାମ ଅଛି, ତେବେ ଘରୁ ବାହାରିବା ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି ଅକ୍ଟୋବର ବ୍ୟାଙ୍କ ଛୁଟି ତାଲିକାକୁ ଯାଞ୍ଚ କରନ୍ତୁ। ନଚେତ୍ ଆପଣମାନେ ବ୍ୟାଙ୍କରେ ପହଞ୍ଚି ତାହା ବନ୍ଦ ହୋଇଥିବାର ଦେଖିବାକୁ ପାଇବେ। ମାସଟି ଦୁର୍ଗାପୂଜା ଛୁଟି ସହିତ ଆରମ୍ଭ ହୋଇଥାଏ ଏବଂ ମାସ ସାରା ମହାତ୍ମା ଗାନ୍ଧୀ ଜୟନ୍ତୀ, ଦଶହରା, ଲକ୍ଷ୍ମୀ ପୂଜା, ମହର୍ଷି ବାଲ୍ମୀକି ଜୟନ୍ତୀ, କରବା ଚୌଥ, ଦୀପାବଳି, ଗୋବର୍ଦ୍ଧନ ପୂଜା, ଭାଇଦୁଜ ଏବଂ ଛଟ୍ ପୂଜା ସମେତ 21ଟି ଛୁଟି ରହିଛି। ଏଥିରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ସାପ୍ତାହିକ ଛୁଟି ଅନ୍ତର୍ଭୁକ୍ତ। ତଥାପି ଏହି ବ୍ୟାଙ୍କ ଛୁଟି ରାଜ୍ୟ ଏବଂ ସହର ଅନୁସାରେ ଭିନ୍ନ ଭିନ୍ନ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଅନଲାଇନ୍ ଗେମିଂକୁ ନିୟନ୍ତ୍ରଣ କରୁଥିବା ଏକ ନୂତନ ଆଇନ ଏବଂ ଭାରତୀୟ ରେଳବାଇ ଟିକେଟ୍ ବୁକିଂ ନିୟମରେ ମଧ୍ୟ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ଟ୍ରାଇ ମୋବାଇଲ ବ୍ୟବହାରକାରୀମାନଙ୍କ ପାଇଁ ନେଟୱାର୍କ ସୂଚନା ଏବଂ ସ୍କାମ୍ କଲ୍ ନିୟନ୍ତ୍ରଣ କରୁଥିବା ନିୟମ କାର୍ଯ୍ୟକାରୀ କରାଯିବ। ଷ୍ଟକ୍ ବଜାରରେ ବ୍ୟୟ ବ୍ୟାକ୍ ନିୟମ ଏବଂ କିଛି ଆର୍ଥିକ ଯୋଜନା ମଧ୍ୟ ପରିବର୍ତ୍ତିତ କରାଯାଇପାରେ। ଆଉ ଇ କମର୍ସ କାରବାର ଏବଂ ସର୍ବନିମ୍ନ ମଜୁରୀ ହାରରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇପାରେ। ଭାରତୀୟ ରେଳବାଇ ଅକ୍ଟୋବର 1ରୁ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ ଘୋଷଣା କରିଛି। ଏବେ ଟ୍ରେନ୍ରେ ଯାତ୍ରା କରିବା ପାଇଁ ସାଧାରଣ ଟିକେଟ୍ ବୁକିଂ ଖୋଲିବାର ପ୍ରଥମ 15 ମିନିଟ୍ ମଧ୍ୟରେ କେବଳ ଆଧାର କାର୍ଡ ଉପଭୋକ୍ତାମାନେ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ରେ ଟିକେଟ୍ ବୁକ୍ କରିପାରିବେ। ସେହିଭଳି ଅକ୍ଟୋବର ତାରିଖରୁ ଅନଲାଇନ୍ ଗେମିଂକୁ ପ୍ରୋତ୍ସାହିତ ଏବଂ ନିୟନ୍ତ୍ରଣ କରିବା ପାଇଁ ଏକ ନୂତନ ଆଇନ କାର୍ଯ୍ୟକାରୀ ହେବ। ଏ ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ଅନଲାଇନ୍ ଗେମିଂ କମ୍ପାନୀ ଏବଂ ଅନ୍ୟ ଅଂଶୀଦାରମାନଙ୍କ ସହିତ ଆଲୋଚନା ପରେ ଏହି ଆଇନ ପ୍ରସ୍ତୁତ କରାଯାଇଥିଲା, ଯାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ଆସନ୍ତା 1 ତାରିଖରୁ ନୂତନ ନିୟମ ଲାଗୁ କରିବାକୁ ଯାଉଛି, ଯାହା ମୋବାଇଲ ବ୍ୟବହାରକାରୀଙ୍କୁ ଅନେକ ସୁବିଧା ପ୍ରଦାନ କରିବ। ଆପଣ ଏବେ ଆପଣଙ୍କ ଅଞ୍ଚଳରେ ଉପଲବ୍ଧ ନେଟୱାର୍କ ବିଷୟରେ ସୂଚନା ପାଇପାରିବେ ଏବଂ ସାଇବର ଠକେଇ କଲ୍ ହ୍ରାସ କରିବାକୁ ନୂଆ ନିୟମ ଲାଗୁ କରାଯିବ। ଟ୍ରାଇ ଟେଲିକମ୍ କମ୍ପାନୀଗୁଡ଼ିକ ସ୍କାମ୍ କଲ୍ ଗୁଡ଼ିକର ଏକ ତାଲିକା ତିଆରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମେସେଜ ମାଧ୍ୟମରେ ଏକ ସୁରକ୍ଷିତ ୟୁଆର୍ଏଲ୍ କିମ୍ବା ଓଟିପି ଲିଙ୍କ ପଠାଇବାକୁ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏହିଭଳି ଅନେକ କିଛି ନିୟମ ପହିଲାରୁ ବା ଅକ୍ଟୋବର 1 ତାରିଖରୁ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏସବୁ ନିୟମକୁ ଜାଣି ରଖନ୍ତୁ, ନହେଲେ ଆଗକୁ ଭବିଷ୍ୟତରେ ଆପଣମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସତର୍କ ରୁହନ୍ତୁ, ସୁବିଧାରେ ରୁହନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।